ପରମ ପୂଜ୍ୟ ମା ଶ୍ରୀବୃନ୍ଦ, ମଞ୍ଚାସୀନ ମାମୁଁ, ସମ୍ମାନନୀୟ ମାମୁଁ ଏବଂ ମଞ୍ଚାସୀନ ଅନ୍ୟ ସମସ୍ତ ଆଲୋଚକ ବୃନ୍ଦ, ଉପସ୍ଥିତ ସମସ୍ତ ମାତୃପ୍ରେମୀ ଭାଇ ଅପା, ବର୍ତ୍ତମାନ ଆମେ ଏହି ଆଲୋଚନାର ଶେଷ ପର୍ଯ୍ୟାୟକୁ ଆସୁଛୁ। ଆମର ବୁଲୁ ଭାଇ ଏବେ ଯାହା କହିଲେ, ତାର କଣ୍ଟିନ୍ୟୁଏସନ୍ ହେଉଛି ଆମର ବିଷୟଟା, chapter 5, paragraph 11 and 12। ଏଥିରେ ଆମେ ଭକ୍ତି ସାହିତ୍ୟ ବିଷୟରେ ଶୁଣିବା। ଆପଣ ଜାଣନ୍ତି ଯେ ଥରେ ମହର୍ଷି ବ୍ୟାସ ବିଷଣ୍ଣ ମନରେ, ହତାଶ ମନରେ ବସିଥିଲେ। ତାଙ୍କ ପାଖକୁ ଆସିଲେ ନାରଦ ଏବଂ ନାରଦ ସେଇ ବିଷଣ୍ଣତାର କାରଣ ପଚାରିଲେ ଏବଂ ବ୍ୟାସଦେବ କହିପାରିଲେନି, ମୋତେ ବହୁତ ଅସନ୍ତୁଷ୍ଟ ଲାଗୁଛି, ଦୁଃଖ ଲାଗୁଛି, ବିଷଣ୍ଣ ଲାଗୁଛି, ହତାଶ ଲାଗୁଛି, କିନ୍ତୁ କାହିଁକି ମୁଁ ଜାଣିପାରୁନି। ନାରଦ ତାପରେ ତାଙ୍କୁ ବୁଝେଇଛନ୍ତି ଯେ ତମେ ଲେଖିଲ ଚାରିଟା ବେଦ, ଚାରିଟା ବେଦକୁ ସଂକଳନ କଲ, ପୁଣି ମହାଭାରତ ଭଳିଆ ପ୍ରକାଣ୍ଡ ମହାକାବ୍ୟ ଲେଖିଲ, କିନ୍ତୁ ସେଥିରେ ତୁମେ ସନ୍ତୋଷ ପାଇନ। ତା କାରଣଟା ହେଉଛି ତୁମେ ଭଗବାନଙ୍କର ମହିମା ଗାନ, ଗୁଣଗାନ କରିନାହ, ତାଙ୍କର ଜୀବନ, ତାଙ୍କର ଅବତାରତ୍ୱ ବିଷୟରେ ତୁମେ କିଛି କହିନ। ତେଣୁ ତୁମେ ଏମିତି ଗୋଟେ କାବ୍ୟ ଲେଖ, ଏମିତି ଗୋଟେ ପୁସ୍ତକ ଲେଖ, ଯାହାଦ୍ୱାରା ସମସ୍ତଙ୍କ ଭିତରେ ଭଗବାନଙ୍କର ପ୍ରତି ଭକ୍ତିଭାବ ସଞ୍ଚରିତ ହେବ, ସମସ୍ତେ ଭକ୍ତିଭାବରେ ଗଦଗଦ ହେବେ ଏବଂ ତାଙ୍କ ଜୀବନକୁ ଭକ୍ତିମୟ କରିବେ। ତାପରେ ବ୍ୟାସଦେବ ଲେଖିଲେ ଭାଗବତମ, ଶ୍ରୀମଦ୍ ଭାଗବତମ, ଯେଉଁଥିରେ କି ଭକ୍ତି, ପ୍ରେମ ଏବଂ ସବୁକିଛି ଜୀବନର ଯେଉଁ ତତ୍ତ୍ୱ ନିହିତ ରହିଛି। ଏବଂ ଏଇଠି ଏଇ ଯେଉଁ ଚାପ୍ଟରରେ ଶ୍ରୀଅରବିନ୍ଦ କହୁଛନ୍ତି ଯେ ମଣିଷ ଭିତରେ ଯେତେ ପ୍ରକାର ଆବେଗ ରହିଛି, ସେ ସବୁ ଆବେଗ ଭିତରେ ସବୁଠୁ ବଡ଼ ଆବେଗ ହେଉଛି ଲଭ୍, ମୋଷ୍ଟ ଆବଜର୍ବିଂ ବୋଲି ସେ କହୁଛନ୍ତି, ଇଣ୍ଟେନ୍ସେଷ୍ଟ, ପ୍ରଗାଢ଼ତମ ଏବଂ ସବୁଠୁ ଅଭିନିବେଶକାରୀ ଏଇ ଇମୋସନ୍, ଆବେଗଟା ହେଉଛି ପ୍ରେମ। ଏବଂ ସେଇ ପ୍ରେମକୁ ନେଇକରି ଭାରତୀୟ କବି ଲେଖକମାନେ ବହୁତ କାବ୍ୟ କବିତା ଲେଖିଛନ୍ତି, ଯାହାକି ଅତୁଳନୀୟ। ଶ୍ରୀଅରବିନ୍ଦ ନିଜେ କହୁଛନ୍ତି ଯେ ଭାରତରେ ଯେଉଁ ଭକ୍ତି ସାହିତ୍ୟ ସୃଷ୍ଟି ହେଇଛି, ତାହା ସମ୍ପୂର୍ଣ୍ଣ ପୃଥିବୀରେ ଆଉ ଅନ୍ୟ କୌଣସି ଜାଗାରେ ତାହା ଉପଲବ୍ଧ ନୁହେଁ। ଏବଂ ଆଜି ଆମେ କେତେଜଣ ସନ୍ଥ କବିଙ୍କ ବିଷୟରେ ଆଲୋଚନା କରିବା। ଶ୍ରୀଅରବିନ୍ଦ ଯାହା କହିଛନ୍ତି, ସେ ପ୍ରଥମେ କହୁଛନ୍ତି ଯେ ଭାରତର ବିଭିନ୍ନ ଅଞ୍ଚଳରେ ସ୍ୱଭାବ ଦୃଷ୍ଟିରୁ ଭିନ୍ନ ଭିନ୍ନ ପ୍ରକାରର ବୈଷ୍ଣବ କବିତା ରଚିତ ହେଇଥିଲା ସ୍ଥାନ ଅନୁସାରେ। ଯେମିତି ବଙ୍ଗପ୍ରଦେଶରେ ଗୋଟେ ପ୍ରକାରର, ରାଜସ୍ଥାନରେ ଗୋଟେ ପ୍ରକାରର, ତାମିଲନାଡ଼ୁରେ ଗୋଟେ ପ୍ରକାର, ମହାରାଷ୍ଟ୍ରରେ ଗୋଟେ ପ୍ରକାର, ଭିନ୍ନ ଭିନ୍ନ ସ୍ୱଭାବ ଅନୁସାରେ, ଆଞ୍ଚଳିକତାର ପ୍ରଭେଦ ଅନୁସାରେ ସେଇ ଯେଉଁ ବୈଷ୍ଣବ କବିତା ଲେଖା ହେଇଥିଲା। ଏବଂ ବୈଷ୍ଣବ କବିତାରେ କ'ଣ ଥାଏ ମୂଳତଃ? ସେଟା ହେଉଛି ଭକ୍ତି, ପ୍ରେମ। ଏବଂ ସେଇ ଭକ୍ତି ପ୍ରେମର ତାର ଗୋଟେ ଷ୍ଟେଜ୍ ଅଛି, କେଉଁ ଷ୍ଟେଜ୍, କେଉଁ ପର୍ଯ୍ୟାୟରେ ତାହା ବିକଶିତ ହେଇଥାଏ। ତେଣୁ ସେଇ କବିତା ଗୋଟେ ଚିତ୍ରକଳ୍ପ ବା ଗୋଟେ ସାଇକିକ୍ ସିମ୍ବଲ ବା ଗୋଟେ ଚୈତ୍ୟ ପ୍ରତୀକକୁ ନେଇକରି କରାଯାଏ। ଏବଂ ଭାରତବର୍ଷରେ ରାଧାକୃଷ୍ଣଙ୍କର ଯେଉଁ ପ୍ରତୀକ, ରାଧାକୃଷ୍ଣ ସିମ୍ବଲ, ଏଇ ପ୍ରତୀକକୁ ନେଇକରି ବୈଷ୍ଣବ କବିତା ଗୁଡ଼ିକ ଲେଖା ହେଇଛି। ଏବଂ ସେଇ ଯେଉଁ ଚୈତ୍ୟଗତ ସେଇ ଯେଉଁ ପ୍ରତୀକଟା ହୃଦୟକୁ ସ୍ପର୍ଶ କରେ, ହୃଦୟର ଗଭୀରକୁ ଯାଏ। ଏବଂ ଶ୍ରୀଅରବିନ୍ଦ କହୁଛନ୍ତି ଅଫ୍ ମେନି ଡେପ୍ଥସ୍। ସେ କବିତା ଗୁଡ଼ିକ ଗୋଟେ ଗଭୀରତା ନାହିଁ, ତାର ଗଭୀରତା ଗୋଟେ ନୁହେଁ, ଅନେକ ପ୍ରକାର ଗଭୀରତା, ମେନି ଡେପ୍ଥସ୍ ବୋଲି କହୁଛନ୍ତି। ତେଣୁ ଏଇ କବିତା ଗୁଡ଼ିକ ସାରଗର୍ଭକ ଭାବରସ ଏବଂ ରସଶକ୍ତ, ଯେଉଁଥିରେ କି ଆମେ ସମସ୍ତେ ଭିଜିଯାଉ। ତାହା ପଢ଼ିଲେ ବା ଶୁଣିଲେ ଆମ ଭିତରେ ହୃଦୟର ଅନ୍ତଃସ୍ଥଳକୁ ତାହା ଭେଦ କରେ। ତେଣୁ ସେଇ କବିତା ଗୁଡ଼ିକ ଆମେ ଆଜି ଆଲୋଚନା କରିବା, କବିମାନଙ୍କ ବିଷୟରେ ଆଲୋଚନା କରିବା। ସେ କହୁଛନ୍ତି ଯେ ମଣିଷର ଆତ୍ମା, ପ୍ରକୃତିଗତ ଆତ୍ମା, ସେ ସବୁବେଳେ ଶାଶ୍ୱତ କାଳ ପାଇଁ ଭଗବାନଙ୍କର ଉଦ୍ଦେଶ୍ୟରେ, ପରମାତ୍ମାଙ୍କ ଉଦ୍ଦେଶ୍ୟରେ ସେ ତାର ଆସ୍ପୃହା କରିଥାଏ, ଭକ୍ତି କରିଥାଏ। ଭଗବତମୁଖୀ ଆବେଗ ତା ଭିତରେ ସବୁବେଳେ ରହିଛି ଏବଂ ସେଇ ଭଗବତମୁଖୀ ଆବେଗଟା ତାକୁ ଏତେ ତନ୍ମୟ କରିଦିଏ, ଏତେ ବିଭୋର କରିଦିଏ, ଏତେ ଆତ୍ମହରା କରିଦିଏ ଯେ ସେ ଘର ଜଞ୍ଜାଳ, ତାର କର୍ତ୍ତବ୍ୟ, ତାର ଯେଉଁ ପାରିବାରିକ ସାଂସାରିକ ଯେତେ ସବୁ ଦାୟିତ୍ୱ, ସବୁକିଛି ସେ ଭୁଲିଯାଏ। ଯେମିତି ଗୋପୀମାନେ ଯେମିତି ତାଙ୍କର ପରିବାରକୁ ଛାଡ଼ି ତାଙ୍କ ସଂସାରର ଯାହା ଥିଲା ଟିକି ଟିକି ସଂସାର, ସେ ସଂସାରର ସମସ୍ତ ଆସକ୍ତି ପରିତ୍ୟାଗ କରି ସେମାନେ ବଂଶୀସ୍ୱନ ଶୁଣି ଧାଉଁଥିଲେ ଜଙ୍ଗଲକୁ, ଯମୁନା ନଦୀ କୂଳକୁ ଧାଉଁଥିଲେ। ଏ ଯେ ବଂଶୀସ୍ୱନ, ତାର ମାଦକତା, ତାର ସବୁ ସମ୍ମୋହନ ଶକ୍ତି ଥିଲା, ସେଇଟା ସବୁଠୁ ବହୁତ ମାନେ ଚିତ୍ତାକର୍ଷକ, ହୃଦୟକୁ ଗଭୀରତାକୁ ସ୍ପର୍ଶ କରେ। ତେଣୁ ସେ କହୁଛନ୍ତି ଯେ ଏଇ ଯେଉଁ ମୋହନ ମୁରଲୀର ଧ୍ୱନି ସ୍ୱର, ତାକୁ ଦେଖିକିରି, ତାକୁ ଶୁଣିକିରି ପ୍ରଥମେ ଜଣେ ମୁଗ୍ଧ ହୁଏ, ତା ଦ୍ୱାରା ବଶୀଭୂତ ହେଇଯାଏ ଏବଂ ସେ କ'ଣ କରେ? ସବୁକିଛି ପରିତ୍ୟାଗ କରେ, ସେ ପ୍ରସ୍ତୁତ ହେଇଯାଏ। ତାର ସବୁକିଛି, ତାର ମାନ ଅପମାନ ସବୁକିଛି, ତାର ସମ୍ମାନ ସବୁକିଛିକୁ ସେ ପରିତ୍ୟାଗ କରିବା ପାଇଁ ପ୍ରସ୍ତୁତ ହେଇଯାଏ। ଏବଂ ଏଇଟାକୁ ଆମେ ବିଭିନ୍ନ କବିମାନଙ୍କର କାବ୍ୟ କବିତାରେ ଦେଖିବାକୁ ପାଉଛୁ। ଶ୍ରୀଅରବିନ୍ଦ ପ୍ରଥମେ ଦୁଇଟି କବିଙ୍କର ବିଷୟରେ ଆଲୋଚନା କରୁଛନ୍ତି। ସେଟା ହେଉଛି ବଙ୍ଗ କବି, ଜଣେ ହେଉଛନ୍ତି ବିଦ୍ୟାପତି, ଆଉ ଜଣେ ହେଉଛନ୍ତି ଚଣ୍ଡୀଦାସ। ବିଦ୍ୟାପତି ହେଉଛନ୍ତି, ସେ ହେଉଛନ୍ତି 1380 ତାଙ୍କର ଜନ୍ମ ଏବଂ 1446 60 ତାଙ୍କର ମୃତ୍ୟୁ ହେଇଥିଲା। ସେ ବିହାରର ମଧୁବନୀରେ ଜନ୍ମ ହେଇଥିଲେ। ମୈଥିଳୀ ଭାଷାରେ, ବଙ୍ଗ ଭାଷାରେ ଏବଂ ବ୍ରଜବୋଲି ଭାଷାରେ ସେ ଲେଖୁଥିଲେ ଏବଂ ପ୍ରାୟ 500ଟି ସେ ମୈଥିଳୀ ଭାଷାର କବିତା ଲେଖିଛନ୍ତି, ପ୍ରେମପୂର୍ଣ୍ଣ କବିତା। ତେଣୁ ତାଙ୍କୁ କୁହାଯାଏ ନୂତନ ଜୟଦେବ। ତାଙ୍କ ପୂର୍ବରୁ ଜୟଦେବ ଥିଲେ, ଗୀତ ଗୋବିନ୍ଦ ଲେଖିଥିଲେ, ଯେଉଁଥିରେ ରାଧାକୃଷ୍ଣଙ୍କ ବିଷୟ କୁହାଯାଇଛି। ଏବଂ ବିଦ୍ୟାପତି ହେଉଛନ୍ତି ନୂତନ ଜୟଦେବ ଏବଂ ତାଙ୍କୁ ପୁଣି କୁହାଯାଏ ବଙ୍ଗ ସାହିତ୍ୟର ଜନକ, କାରଣ ସେ ଭକ୍ତି ସାହିତ୍ୟକୁ ରୁଦ୍ଧିମନ୍ତ କରିଛନ୍ତି। ରାଧାଙ୍କର ଯୁବତୀ ଅବସ୍ଥା, ତାଙ୍କର ଯେଉଁ ଶାରୀରିକ ସୌନ୍ଦର୍ଯ୍ୟ, ତାଙ୍କର ଯେଉଁ ଲଜ୍ଜାଶୀଳତା, ତାଙ୍କର ଯେଉଁ ସଂଶୟ, ଦ୍ୱନ୍ଦ୍ୱ, ମନର ବିକ୍ଷୋଭ, ତାଙ୍କର ଯେଉଁ ନିଷ୍କପଟତା, ସରଳତା, ତାଙ୍କର ପ୍ରେମର ଆକୁତି, ଆବେଦନ, ସମର୍ପଣ ଭାବ ଏବଂ ବିରହ ଯନ୍ତ୍ରଣା, ମିଳନର ପରମ ଆନନ୍ଦ, ଏସବୁ ଗୁଡ଼ିକ ସେଇ କବିତା ଗୁଡ଼ିକରେ ଆମେ ଦେଖିବାକୁ ପାଇବା। ଏବଂ ତାଙ୍କ ଦୁଇଟି ତିନିଟି ମୁଖ୍ୟ ରଚନା ହେଉଛି, ଗୋଟେ ହେଉଛି କୀର୍ତ୍ତିଲତା, ଆଉ ଗୋଟେ ହେଉଛି ପଦାବଳୀ, ଆଉ ଗୋଟେ ହେଉଛି କୀର୍ତ୍ତି ପତାକା। କୀର୍ତ୍ତିଲତାରେ ବୀର ରସ ଅଛି, ଶୃଙ୍ଗାର ରସ ଅଛି, ଭକ୍ତି ରସ ଅଛି ଏବଂ ପଦାବଳୀରେ କୃଷ୍ଣଙ୍କର ଗୌରବ ଗାନ କରାଯାଇଛି, ଗୁଣଗାନ କରାଯାଇଛି। ଏବଂ ଶ୍ରୀ ଅରବିନ୍ଦ ନିଜେ ଏଇ ବିଦ୍ୟାପତିଙ୍କର କେତୋଟି କବିତାକୁ ଇଂରାଜୀରେ ଅନୁବାଦ କରିଛନ୍ତି। ପ୍ରାୟ 39ଟି ପଢ଼ିଲି, ପ୍ରାୟ 39ଟି କବିତା, ବଙ୍ଗ କବିତାକୁ ବିଦ୍ୟାପତିଙ୍କର ଶ୍ରୀ ଅରବିନ୍ଦ ଟ୍ରାନ୍ସଲେଟ୍ କରିଛନ୍ତି ଇଂଲିଶରେ। ଆପଣ ଏଇଟା Complete Works of Sri Aurobindo volume 5ରେ ପାଇବେ। ଏବଂ କୁହାଯାଏ ଯେ ବିଦ୍ୟାପତି ହେଉଛନ୍ତି ଆଦିକାଳ ଏବଂ ଭକ୍ତି କାଳର ସନ୍ଧିକାଳର କବି, ସନ୍ଧିକାଳର କବି ବୋଲି ତାଙ୍କୁ କୁହାଯାଏ। ଏଠି ଆମେ ଜାଣିବା ଯେ ଏଇ ରାଧାକୃଷ୍ଣଙ୍କର ଯେଉଁ ପ୍ରେମ, ଏଇଟା ଶାଶ୍ୱତ ପ୍ରେମ। ଏଇଟା କେବଳ ଶାରୀରିକ ପ୍ରେମ ନୁହଁ, କେବଳ ଲୌକିକ ପ୍ରେମ ନୁହଁ, ଏଇଟା ହେଉଛି ଗୋଟେ ସନାତନ ଶାଶ୍ୱତ ଚିରନ୍ତନ ପ୍ରେମ, ସ୍ୱର୍ଗୀୟ ପ୍ରେମ। ଏବଂ ଏହାକୁ ଯେତେବେଳେ ବର୍ଣ୍ଣନା କରୁଛନ୍ତି କବି, ସେ ବିଭିନ୍ନ ଷ୍ଟେଜ୍, ବିଭିନ୍ନ ପର୍ଯ୍ୟାୟରେ ତାକୁ ବର୍ଣ୍ଣନା କରୁଛନ୍ତି। ଗୋଟେ ହେଉଛି, ସେ କହୁଛନ୍ତି ଦି ଫାଷ୍ଟ କଥା ଯେଉଁଟା ଭିଜିଟ୍, ସେଇଟା ହେଉଛି କୃଷ୍ଣ ପୂର୍ବ ରାଗ। କୃଷ୍ଣ ପୂର୍ବ ରାଗ ଅର୍ଥ ହେଉଛି ଯେତେବେଳେ କୃଷ୍ଣଙ୍କର ହୃଦୟରେ ପ୍ରଥମେ ପ୍ରେମର ଆବେଗ ସୃଷ୍ଟି ହେଲା, ତାର ବର୍ଣ୍ଣନା। ତାପରେ କହୁଛନ୍ତି ରାଧା ବୟପ୍ରାପ୍ତି, ବୟସିଦ୍ଧି, ଯେ ରାଧା ଯେତେବେଳେ ଯୁବତୀ ହେଉଛନ୍ତି, ତାଙ୍କର ଯୌବନକୁ ପ୍ରାପ୍ତ ହେଉଛନ୍ତି, ସେହି ସମୟର ବର୍ଣ୍ଣନା। ତାପରେ ରାଧା ପୂର୍ବ ରାଗ, ଯେତେବେଳେ ରାଧାଙ୍କର ହୃଦୟରେ ପ୍ରେମ ଓ ଭକ୍ତିର ଉଦ୍ଭବ ହେଉଛି, ସେଇଟା ହେଉଛି ରାଧା ପୂର୍ବ ରାଗ। ତାପରେ ସଖୀ ଶିକ୍ଷା ବଚନ, ତାପରେ ସଖୀମାନେ ତାଙ୍କର ରାଧାଙ୍କୁ କିଛି କିଛି ଶିକ୍ଷା ଦେଉଛନ୍ତି, କିଛି କିଛି ପରାମର୍ଶ ଦେଉଛନ୍ତି ପ୍ରେମ ବିଷୟରେ। ତାପରେ ମିଳନ ହେଇଛି, ରାଧା ଆଉ କୃଷ୍ଣଙ୍କର ମିଳନ ହେଇଛି, ତାର ବର୍ଣ୍ଣନା।
ତାପରେ ଅଭିସାର। ଅଭିସାର, ଯେତେବେଳେ ରାଧା ଯାଉଛନ୍ତି କୃଷ୍ଣଙ୍କ ପାଖକୁ, ସଙ୍ଗୋପନରେ ଯାଉଛନ୍ତି ଏବଂ ତାଙ୍କର ମଧୁର ମିଳନ ଘଟୁଛି, ତାର ବର୍ଣ୍ଣନା ଅଭିସାର। ତାପରେ ହେଲା ବସନ୍ତ ଲୀଳା। ବସନ୍ତ ଲୀଳା ଅର୍ଥାତ୍ ବସନ୍ତକାଳୀନ ତାଙ୍କର ଯେଉଁ ମିଳନର ଯେଉଁ ଆନନ୍ଦ, ଯେଉଁ ମୁଖରତା, ତାକୁ ବର୍ଣ୍ଣନା କରାଯାଇଛି। ତାପରେ ମାନ। ମାନ ମାନେ ଅଭିମାନ। ରାଧା ବେଳେବେଳେ ଅଭିମାନ କରୁଥିଲେ, ମାନ କରୁଥିଲେ, ତାକୁ ଆମେ ୱିଲଫୁଲନେସ୍ ବୋଲି କହୁ, ସେଇ ମାନର ଅବସ୍ଥାକୁ ମଧ୍ୟ ବର୍ଣ୍ଣନା କରାଯାଇଛି। ତାପରେ ମାନନ୍ତେ ମିଳନ। ମାନ ପରେ, ଅଭିମାନ ପରେ ଶ୍ରୀକୃଷ୍ଣ ଆସି ତାଙ୍କୁ ବୁଝେଇବେ। ବୁଝେଇଲା ପରେ ସେ ତାଙ୍କ ମାନ ଭାଙ୍ଗିବେ, ମାନଭଞ୍ଜନ, ସେ ଶ୍ରୀକୃଷ୍ଣ ମାନଭଞ୍ଜନ, ମାନ ଭାଙ୍ଗିବେ, ତାପରେ ପୁଣି ମିଳନ ହେବ, ମାନନ୍ତେ ମିଳନ। ତାପରେ ହେଉଛି ଆକ୍ଷେପ ଅନୁଯୋଗ। ମଝିରେ ମଝିରେ ଆକ୍ଷେପ ହେଉଥିବ, ଅନୁରୋଧ ହେଉଥିବ, ଅନୁଯୋଗ ହେଉଥିବ, ପୁଣି ବିରହ ବି ହେଉଥିବ, ବିଚ୍ଛେଦ ବି ହେଉଥିବ। ଏଇଟା ହେଉଛି ସେଇ ପ୍ରେମର ଆନନ୍ଦ। ବିରହରେ ବି ଆନନ୍ଦ ରହିଛି, ବିଚ୍ଛେଦର ଆନନ୍ଦ ରହିଛି, ମାନରେ ବି ଆନନ୍ଦ ରହିଛି। ଏବଂ ପରିଶେଷରେ ପୁନର୍ମିଳନ ଏବଂ ରସୋଦ୍ଗାର। ପୁନର୍ମିଳନ ବା ରସୋଦ୍ଗାର ମାନେ ରସଟା ବାହାରିବ, ସେଥିରୁ ଯେଉଁ ମିଳନ ହେଲା, କୃଷ୍ଣ ରାଧାଙ୍କ ଯେଉଁ ମିଳନ ଘଟିଲା, ତା ଦ୍ୱାରା ଯେଉଁ ଆନନ୍ଦ ରୂପକ ରସ ସୃଷ୍ଟି ହେବ, ସେଇଟା ହେଉଛି କବିଙ୍କୁ ମଧ୍ୟ ଆପ୍ୟାୟିତ କରେ ଏବଂ ଯେଉଁମାନେ ଶ୍ରୋତା ତାଙ୍କୁ ମଧ୍ୟ ଆପ୍ୟାୟିତ କରେ। ଏବଂ ଏଇଟା ଏଇ ପ୍ରେମଟାକୁ, ଏଇ ମାନବୀୟ ପ୍ରେମଟାକୁ ଏକ ସ୍ୱର୍ଗୀୟ ଦିବ୍ୟ ସ୍ତରକୁ ଉନ୍ମୋଚିତ କରିଛନ୍ତି ବା ଉତ୍ତୋଳିତ କରିଛନ୍ତି ଏଇ କବିମାନେ। ଯେତେବେଳେ ଆପଣ ଗଭୀରକୁ ଯିବେ, ଆପଣ ଭାବିବେ ହୁଏତ ଯେ ଏଇଟା ଗୋଟେ କେବଳ ଶାରୀରିକ ସୌନ୍ଦର୍ଯ୍ୟ ବା ଶାରୀରିକ ସୌନ୍ଦର୍ଯ୍ୟର ଗୁଣଗାନ, ଶାରୀରିକ ପ୍ରେମ, ଏ ଗୋଟେ ପ୍ୟାସନ୍, ଫିଜିକାଲ ପ୍ୟାସନ୍ ବୋଲି ଜଣେ ଭାବିପାରେ, କିନ୍ତୁ ତାହା ନୁହେଁ। ଏଥିରେ ରହିଛି ଏକ ଆଧ୍ୟାତ୍ମିକ ତାର ଯେଉଁ ଛଟା, ଏକ ଆଧ୍ୟାତ୍ମିକ ରସ ତା ଭିତରେ ରହିଛି, କାରଣ ତା ଦିବ୍ୟ ସ୍ତରକୁ ତାକୁ ଉନ୍ନୀତ କରାହେଇଛି। ଏବଂ ଆମେ ଏଇ ବିଦ୍ୟାପତି ଥରେ କହିଥିଲେ, ରସ ବୁଝାର ରସମନ୍ତା। ରସ ବୁଝାର ରସମନ୍ତା ଅର୍ଥ ଯେ ରସକୁ ବୁଝିଛି, ଯେ ରସିକ ସେ ରସକୁ ବୁଝିଥାଏ, ଯେ ପ୍ରେମିକ ସେ ପ୍ରେମକୁ ବୁଝିଥାଏ, ଅନ୍ୟ କେହି ବୁଝିପାରିବ ନାହିଁ। ଯେ ପ୍ରକୃତରେ ପ୍ରେମ କରିଛି, ନିସ୍ୱାର୍ଥପର ପ୍ରେମ କରିଛି, ସମର୍ପଣ ଭାବ ନେଇକି ପ୍ରେମ କରିଛି, ସେ ହିଁ ପ୍ରେମକୁ ବୁଝିଥାଏ, ରସିକ ହିଁ ରସକୁ ବୁଝିଥାଏ। ଏଇଟା ହେଉଛି ତାଙ୍କର କଥା, ବିଦ୍ୟାପତିଙ୍କର କଥା। ଏବଂ ବିଦ୍ୟାପତିଙ୍କର ଦୁଇ ତିନିଟା କବିତା ମୁଁ ଅଳ୍ପ ଅଳ୍ପ କୋଟ୍ କରିବି। ସେ କହୁଛନ୍ତି, ଦେଖ ଦେଖ ରାଧା ରୂପ ଅପାର, ଦେଖ ଦେଖ ରାଧା ରୂପ ଅପାର, ଅପୂର୍ବ କେ ବିହି ଆଚି ମେଲା ଓଲ, କ୍ଷିତିବଲ ଲବଣୀ ସାର, ଅଙ୍ଗ ହି ଅଙ୍ଗେ ଅଙ୍ଗ ଅନଙ୍ଗ ମୂର୍ଚ୍ଛାୟତ, ହେରଏ ପଡ଼େ ଅଧୀର, ମନମଥ କୋଟି ମନ୍ଥନ କରୁ ଯେ ଜନ, ସେ ହେରି ମହାମଧିବୀର। ତାର ଅର୍ଥ ହେଉଛି, ଦେଖ ଦେଖ ହେ ରାଧା, ରାଧାଙ୍କର ସେ ଅଙ୍ଗର ରୂପ ଦେଖ। ବିଧାତା ଆଣିକି ମିଳାଇଲା ଏପରି ଗୋଟେ ଅପୂର୍ବ ସୌନ୍ଦର୍ଯ୍ୟକୁ। ପୃଥିବୀର ସାରା ଲାବଣ୍ୟ ତାଙ୍କ ଶରୀରରେ ଭରି ରହିଛି। ତାଙ୍କର ଅଙ୍ଗ ପ୍ରତ୍ୟଙ୍ଗର ଶୋଭା ଦେଖି ସ୍ୱୟଂ କାମଦେବ ମୂର୍ଚ୍ଛିତ ହୋଇଛନ୍ତି। ରାଧାଙ୍କର ଅଙ୍ଗର ସୌଷ୍ଠବ, ରାଧାଙ୍କର ଅଙ୍ଗର ସୌନ୍ଦର୍ଯ୍ୟ ଦେଖି କାମଦେବ ମୂର୍ଚ୍ଛିତ ହୋଇଛନ୍ତି। କେବଳ କାମଦେବ ନୁହନ୍ତି, କୋଟିଏ କାମଦେବଙ୍କର ସୌନ୍ଦର୍ଯ୍ୟ ଗ୍ରହଣ କରିଥିବା ଶ୍ରୀକୃଷ୍ଣ ମଧ୍ୟ ମୂର୍ଚ୍ଛିତ ହୋଇଛନ୍ତି। କୋଟିଏ କାମଦେବଙ୍କର ସୌନ୍ଦର୍ଯ୍ୟ ଗ୍ରହଣ କରିଥିବା କୃଷ୍ଣ ମଧ୍ୟ ମୂର୍ଚ୍ଛିତ ହେଉଛନ୍ତି, ଏହିପରି ବର୍ଣ୍ଣନା କରାଯାଇଛି। ଆଉ ଗୋଟେ ଜାଗାରେ ବର୍ଣ୍ଣନା କରୁଛନ୍ତି, ନନ୍ଦକ ନନ୍ଦନ କଦମ୍ବ ତରୁତର ଧୀରେ ଧୀରେ ମୁରଲୀ ବଜାବ, ସମୟ ସଂକେତ ନିକେତନ ବରସଲ ବେରି ବେରି ବୋଲି ପଠାବ, ସାମରି ତୋରା ଲାଗି ଅନୁକ୍ଷଣ ବିକଲ ମୁରାରୀ, ଯମୁନା କି ତୀର ଉପବନ ଉଦ୍ବେଗଲ ଫିରି ଫିରି ତିହାରି ନିହାରି। ତାର ଅର୍ଥ ହେଉଛି, ନନ୍ଦନନ୍ଦନ ଶ୍ରୀକୃଷ୍ଣ କଦମ୍ବ ବୃକ୍ଷ ତଳେ ବସି ଧୀରେ ଧୀରେ ବଂଶୀ ବାଦନ କରୁଛନ୍ତି। ଅଭିସାରର ସ୍ଥାନ ସମୟ ନିର୍ଦ୍ଦିଷ୍ଟ ହେଇଛି ଏବଂ ସେ ବାରମ୍ବାର ସନ୍ଦେଶ ପଠାଉଛନ୍ତି ଶ୍ରୀକୃଷ୍ଣଙ୍କ ପାଖକୁ, ହେ ରାଧା, ତୁମ ଲାଗି କୃଷ୍ଣ ଅନୁକ୍ଷଣ ବ୍ୟାକୁଳ, ଉଦ୍ବେଗ, ଉଦ୍ବିଗ୍ନ। ଯମୁନା ତୀରବର୍ତ୍ତୀ ଉପବନରେ ସେ ବ୍ୟାକୁଳ ଉଦ୍ଗ୍ରୀବ ହୋଇ ତୁମର ପଥ ଚାହିଁ ରହିଛନ୍ତି।
ଏଇଟା ହେଉଛି ସେଇ ତାଙ୍କର କବିତାର ମର୍ମ। ତ ବିଦ୍ୟାପତିଙ୍କର ଯେଉଁ ଲେଖା ତାହା ଏତେ ଉତ୍କୃଷ୍ଟ ଥିଲା ଯେ ତାକୁ ଇଟାଲୀର କବି ଦାନ୍ତେଙ୍କ ସହିତ ତୁଳନା କରାଯାଇଛି। ଇଟାଲୀର କବି ଦାନ୍ତେ ଏବଂ ଇଂଲଣ୍ଡର କବି ଚସର, ତାଙ୍କର କବିତା ସାଙ୍ଗରେ ତାକୁ ତୁଳନା କରାଯାଇଛି। ଏବଂ ଯେମିତି ଦାନ୍ତେ ଯେମିତି ତାଙ୍କର କବିତା ପାଇଁ ଲୋକମାନଙ୍କ ଦ୍ୱାରା ଉପହସିତ ହେଇଥିଲେ, ସମାଲୋଚିତ ହେଇଥିଲେ, ସେମିତି ବିଦ୍ୟାପତିଙ୍କୁ ମଧ୍ୟ କିଛି ଲୋକ ସମାଲୋଚନା କରୁଥିଲେ ସେଇ ସମୟରେ ତାଙ୍କର ସେଇ ବର୍ଣ୍ଣନାକୁ। କିନ୍ତୁ ପରବର୍ତ୍ତୀ କାଳରେ ଲୋକେ ବୁଝିଲେ ଯେ ସେଇଟା କେବଳ ଶାରୀରିକ ପ୍ରେମ ନୁହଁ, ସେଇଟା ହେଉଛି ଦିବ୍ୟ ପ୍ରେମ। ତାପରେ ଆମେ ଚଣ୍ଡୀଦାସଙ୍କ ପାଖକୁ ଆସିବା। ଚଣ୍ଡୀଦାସ ଆଉ ଜଣେ କବି, ବଙ୍ଗ କବି, ଏବଂ ତାଙ୍କର ଜନ୍ମ ହେଉଛି 1370 ଏବଂ ସେ ହେଉଛନ୍ତି ମଧ୍ୟଯୁଗୀୟ ବଙ୍ଗୀୟ କବି। ସେ ପ୍ରାୟ 1250ରୁ ଉର୍ଦ୍ଧ୍ୱ ବଙ୍ଗୀୟ କବିତା ଲେଖିଛନ୍ତି ରାଧାକୃଷ୍ଣଙ୍କ ଉପରେ, 1250ରୁ ଉର୍ଦ୍ଧ୍ୱ। ଏବଂ ଶ୍ରୀକୃଷ୍ଣଙ୍କର କୀର୍ତ୍ତନ ସେ 412ଟି ଲେଖିଛନ୍ତି, ଯାହାକି 13ଟି ବିଭାଗରେ ଅଛି। ଏବଂ ତଦାନନ୍ତର ସାମାଜିକ ବ୍ୟବସ୍ଥାର ସେ ଚିତ୍ର ମଧ୍ୟ ଦେଇଛନ୍ତି, ଭକ୍ତି ଦେଇଛନ୍ତି, ତାର ସାଙ୍ଗେ ସାଙ୍ଗେ ସାମାଜିକ ଅବସ୍ଥାର ଚିତ୍ର ମଧ୍ୟ ସେ ଦେଇଛନ୍ତି। ସେ ଜଣେ ବ୍ରାହ୍ମଣ ଥିଲେ, କିନ୍ତୁ ଗୋଟେ ଧୋବଣୀକୁ ସେ ପ୍ରେମ କରିଥିଲେ। ତାଙ୍କ ବ୍ୟକ୍ତିଗତ ଜୀବନରେ ଚଣ୍ଡୀଦାସ ସେ ବ୍ରାହ୍ମଣ ହେଇକରି ଧୋବଣୀକୁ ପ୍ରେମ କରିଥିଲେ ଏବଂ ସେଇ ପ୍ରେମ ଥିଲା ବିଶୁଦ୍ଧ ପ୍ରେମ ଏବଂ ସେଇ ପ୍ରେମକୁ ସେ ଉନ୍ନୀତ କରିଛନ୍ତି ରାଧାକୃଷ୍ଣଙ୍କ ପ୍ରେମ ସହିତ। ସେଥିପାଇଁ ତାଙ୍କୁ ବହୁତ ନିର୍ଯାତନା ସହିବାକୁ ପଡ଼ିଥିଲା। ସମାଜ ତାଙ୍କୁ ବହୁତ ଗାଳି କରିଥିଲା, ତମେ ବ୍ରାହ୍ମଣ ହେଇକରି ଗୋଟେ ଧୋବଣୀକୁ ବାହା ହେଲ ବା ପ୍ରେମ କଲ। ତାଙ୍କୁ ବହୁତ ଅପମାନିତ କରାହେଇଥିଲା, କିନ୍ତୁ ସେ ତାକୁ ଖାତିର କରିନଥିଲେ, କାରଣ ସେ ପ୍ରେମକୁ ସେ ଦିବ୍ୟତା ଦେଇଛନ୍ତି ତାଙ୍କ କବିତାରେ। ଏବଂ ଭାଇ କହୁଥିଲେ ଯେ ଭାରତୀୟ ସାହିତ୍ୟରେ ମାନବବାଦୀ ଚିନ୍ତାଧାରା ଅଛି ବୋଲି କହୁଥିଲେ ବୁଲୁ ଭାଇ। ପ୍ରକୃତ କଥା, ଏଇ ଚଣ୍ଡୀଦାସ ହେଉଛନ୍ତି ପ୍ରଥମ କବି ବଙ୍ଗର ଦେଶର ଯିଏକି ମାନବବାଦୀ ଚିନ୍ତାଧାରା ତାଙ୍କର ଥିଲା। ପ୍ରଥମ କବି ସେ ବଙ୍ଗ କବି ଯିଏକି ମାନବବାଦୀ ଚିନ୍ତାଧାରା ଥିଲା। ତାଙ୍କର ଗୋଟେ ଲାଇନ୍ଟେ ମୁଁ କହୁଛି, ସେ ଲାଇନ୍ଟା ହେଉଛି, "ସୁନହ মানুষ ଭାଇ, ସବାର ଉପରେ মানুষ ବଡ଼, ତାହାର ଉପରେ ନାହିଁ।" ହେ ମଣିଷ ଭାଇ, ତୁଣ ଶୁଣୁ ଯେ ସମସ୍ତଙ୍କ ଉପରେ ମଣିଷ ଅଛି, ମଣିଷ ଉପରେ ଆଉ କେହି ନାହିଁ। ଅର୍ଥାତ୍ ମନୁଷ୍ୟକୁ ସର୍ବୋଚ୍ଚ ଗୁରୁତ୍ୱ, ସର୍ବୋଚ୍ଚ ଆସନ ଦିଆଯାଇଛି। ଚଣ୍ଡୀଦାସ ଏଇଟା କରିଛନ୍ତି, ମଣିଷକୁ ଶ୍ରେଷ୍ଠତ୍ୱ ପ୍ରଦାନ କରିଛନ୍ତି। ଚଣ୍ଡୀଦାସ ହେଉଛନ୍ତି ରାଧାକୃଷ୍ଣଙ୍କର ଲୀଳାର ଯେଉଁ ବର୍ଣ୍ଣନା କରିବାରେ ଆଦି କବି। ତାଙ୍କୁ ଆଦି କବି ବୋଲି କୁହାଯାଏ ବଙ୍ଗ ସାହିତ୍ୟରେ। ଏବଂ ତାଙ୍କର ଅନେକ ଗୁଡ଼ିଏ ନାଁ ଥିଲା, ଦ୍ୱିଜ ଚଣ୍ଡୀଦାସ, ଦୀନ ଚଣ୍ଡୀଦାସ ଇତ୍ୟାଦି। ଏବଂ ଜନଶ୍ରୁତି ଅନୁସାରେ ସେ ଗୋଟେ ଧୋବଣୀକୁ ବାହା ହେଇଥିଲେ। ଧୋବଣୀର ନାଁ ହେଉଛି ରାମୀ। ଧୋବଣୀର ନାଁ ହେଉଛି ରାମୀ। ରାମୀ ବିଷୟରେ ଯେଉଁ କବିତା ଗୁଡ଼ିକ ସେ ଲେଖିଛନ୍ତି ତାକୁ ନେଇକି, ସେଇଟା ମଧ୍ୟ ବହୁତ ଅଦ୍ଭୁତ। ଏ ଚଣ୍ଡୀଦାସଙ୍କୁ ନେଇ ଗୋଟେ ଫିଲ୍ମ ମଧ୍ୟ ତିଆରି ହେଇଥିଲା। 1934 ମସିହାରେ ଗୋଟେ ଫିଲ୍ମ ବାହାରିଥିଲା। ଶ୍ରୀ ଅରବିନ୍ଦ ଚଣ୍ଡୀଦାସଙ୍କର ବହୁତ ପ୍ରଶଂସା କରି କହୁଛନ୍ତି, "He was an inspired poet." Vidyapati ହେଲେ ଶବ୍ଦ ଓ ପଦର ନିଖୁଣ କାରିଗର। ଶ୍ରୀଅରବିନ୍ଦଙ୍କ ଭାଷାରେ ବିଦ୍ୟାପତି ହେଲେ ଶବ୍ଦ ଓ ପଦର ନିଖୁଣ କାରିଗର ଏବଂ ଚଣ୍ଡୀଦାସ ହେଉଛନ୍ତି ଇନ୍ସପାୟାର୍ଡ ପଏଟ୍, ଅନୁପ୍ରାଣିତ କବି। ଆହୁରି ଅନେକ କୋଟେସନ୍ ଅଛି, ମୁଁ ଛାଡ଼ି ଦେଉଛି, ସମୟ ହେବନି। ତାପରେ ଚୈତନ୍ୟଙ୍କ କଥା ଶ୍ରୀଅରବିନ୍ଦ ଉଲ୍ଲେଖ କରିଛନ୍ତି। ଚୈତନ୍ୟ ହେଉଛନ୍ତି ସେଇ ଦ୍ୱାଦଶ ପଞ୍ଚଦଶ ଶତାବ୍ଦୀର। ସେ ରାଧାକୃଷ୍ଣଙ୍କର ପ୍ରେମ ପ୍ରଣୟକୁ ନେଇକରି ଯେଉଁ ତାଙ୍କ ଆଧ୍ୟାତ୍ମିକ ଅନୁଭୂତି ଗୁଡ଼ିକ ହେଉଥିଲା, ସେଟା ବହୁତ ଶୀର୍ଷସ୍ଥାନୀୟ ଏବଂ ତାଙ୍କୁ ଶ୍ରୀ ଅରବିନ୍ଦ ଲେଟର୍ସ ଅନ୍ ଯୋଗରେ ଅଂଶାବତାର ବୋଲି କହିଛନ୍ତି। ସେ ହେଉଛନ୍ତି ପ୍ରକୃତ ଆନନ୍ଦ ଓ ପ୍ରେମର ଅବତାର ଏବଂ ଗୀତ ଓ ନୃତ୍ୟ ମାଧ୍ୟମରେ କିପରି ଭାବରେ ଭଗବାନଙ୍କ ସହିତ ସଂସ୍ପର୍ଶ କରାଯାଇପାରେ, କଣ୍ଟାକ୍ଟ କରାଯାଇପାରେ, ଏଇଟା ହେଉଛି ଚୈତନ୍ୟଙ୍କର ଆଦର୍ଶ। ଏବଂ ତାଙ୍କର ଯେଉଁ ମହାମନ୍ତ୍ର ଥିଲା ହରେ କୃଷ୍ଣ ହରେ ରାମ, ଯାହାକି ଗାଁ ଗାଁରେ, ଓଡ଼ିଶାର ଗାଁ ଗାଁରେ, ବଙ୍ଗୋପଦେଶର ଗାଁ ଗାଁରେ ସମସ୍ତଙ୍କର ପାଟିରେ ଅଛି ହରେ କୃଷ୍ଣ ହରେ ରାମ। ଏବଂ ସେଇଟା ଏମିତି ଗୋଟେ ମନ୍ତ୍ର, ତାକୁ ଯେଉଁ ରାଗରେ ଗାଇଲେ ମଧ୍ୟ ଗାଇପାରିବେ ଆପଣ। ଆପଣ ଯେଉଁ ରାଗ ଦିଅନ୍ତୁ, ସେଇ ରାଗରେ ମଧ୍ୟ ସେ ଗୀତକୁ ଗାଇପାରିବେ। ଏଇଟା ହେଉଛି ମହାମନ୍ତ୍ର। ଏବଂ ଶ୍ରୀ ଚୈତନ୍ୟ ଆଠଟି ପଦ ଲେଖିଥିଲେ, ତାକୁ ଶିକ୍ଷାଷ୍ଟକମ ବୋଲି କୁହାଯାଏ। ଶିକ୍ଷାଷ୍ଟକମ ଆଠଟି ଛନ୍ଦ ବିଶିଷ୍ଟ କବିତା। ଏବଂ ଆମେ ଜାଣୁ ଶ୍ରୀ ଚୈତନ୍ୟଙ୍କୁ କୁହାଯାଏ ଗୌରାଙ୍ଗ ବୋଲି କୁହାଯାଏ, କାରଣ ତାଙ୍କ ଶରୀର ବର୍ଣ୍ଣ ଥିଲା ତରଳ ସୁନା ଭଳି ରଙ୍ଗ ଥିଲା ତାଙ୍କର, ତେଣୁ ତାଙ୍କୁ ଗୌରାଙ୍ଗ ବୋଲି କୁହାଯାଏ।
ଆଉ ନିମାଇ ବି କୁହାଯାଏ, କାରଣ ତାଙ୍କ ଜନ୍ମ ହେଇଥିଲା ଗୋଟେ ନିମ୍ବ ଗଛ ତଳେ ଜନ୍ମ ହେଇଥିଲା, ତେଣୁ ତାଙ୍କୁ ନିମାଇ ବୋଲି କୁହାଯାଏ। ତାଙ୍କର ଯେଉଁମାନେ ଅନୁଗାମୀ ଆସିଲେ, ସେଇ ଅନୁଗାମୀମାନେ ମଧ୍ୟ ଶ୍ରୀ ଚୈତନ୍ୟଙ୍କର ଯେଉଁ ଭାବ, ତାଙ୍କ ଯେଉଁ ଭକ୍ତି ଭାବକୁ ଅନୁସରଣ କରି କବିତା ଲେଖିଲେ, ଗୀତ ଲେଖିଲେ ଏବଂ ତାହା ବଙ୍ଗ ପ୍ରଦେଶରେ ବହୁତ ବ୍ୟାପକ ପ୍ରସିଦ୍ଧି ପାଇଲା। ତାପରେ ତାଙ୍କର ଶିଷ୍ୟମାନେ ହେଲେ ରୂପ ଗୋସ୍ୱାମୀ, ସନାତନ ଗୋସ୍ୱାମୀ, ଗୋପାଳ ଭଟ୍ଟ, ରଘୁନାଥ ଭଟ୍ଟ, ରଘୁନାଥ ଦାସ ଇତ୍ୟାଦି। ଏହି ଅନୁଗାମୀମାନେ ତାଙ୍କର ପରମ୍ପରାକୁ, ସେ ଗୌଡ଼ୀୟ ପରମ୍ପରାକୁ, ସେ ଭକ୍ତି କବିତାର ପରମ୍ପରାକୁ ସେମାନେ କଣ୍ଟିନ୍ୟୁ କଲେ। ତାପରେ ଆସିବା ମୀରାବାଇ। ମୀରାବାଇ ହେଉଛନ୍ତି ରାଜସ୍ଥାନର। ମୀରାବାଇ ହେଉଛନ୍ତି ରାଜସ୍ଥାନର। ତାଙ୍କର ଗୀତ ଆପଣ ଶୁଣିଥିବେ, ମୀରା ଭଜନ। ମୀରା ଭଜନ କେତେ ସୁନ୍ଦର, କେତେ ସାବଲୀଳ, କେତେ ହୃଦୟରେ ସମ୍ମୋହନ ସୃଷ୍ଟି କରେ, ହୃଦୟକୁ କେମିତି ମାଦକତାରେ ଭରିଦିଏ। ସେ ଥିଲେ ରାଜପୁତ ରାଣୀ। ତାଙ୍କର ସ୍ୱାମୀଙ୍କ ନାଁ ହେଉଛି ଭୋଜରାଜ। କିନ୍ତୁ ତାଙ୍କର ପରିବାର ଲୋକ ତାଙ୍କର ସେ ଭକ୍ତି ଭାବକୁ ପସନ୍ଦ କରୁନଥିଲେ। ସେ ବାହାରେ ନୃତ୍ୟ କରୁଥିଲେ, ମନ୍ଦିରକୁ ଯାଇକରି ନୃତ୍ୟ କରୁଥିଲେ, ଡାନ୍ସ କରୁଥିଲେ, ଗୀତ ଗାଉଥିଲେ। ଏଇଟା ତାଙ୍କ ପରିବାରକୁ ଭଲ ଲାଗୁନଥିଲା। ତେଣୁ ତାଙ୍କୁ ନାନା ପ୍ରକାର ନିର୍ଯାତନା ଦିଆଗଲା, ଏପରିକି ତାଙ୍କୁ ବିଷ ମଧ୍ୟ ପିଇବାକୁ ଦିଆହେଇଥିଲା। କିନ୍ତୁ ସେ କୌଣସି ଖାତିର କରିନଥିଲେ। ସେ ପ୍ରେମ ଭକ୍ତି, କୃଷ୍ଣଙ୍କ ପ୍ରତି ପ୍ରେମ ଭକ୍ତିରେ ସେ ସବୁବେଳେ ତଲ୍ଲୀନ ରହୁଥିଲେ। ଏବଂ ମୀରାବାଇଙ୍କର ପାର୍ଥକ୍ୟ ହେଉଛି, ବଙ୍ଗ କବିତା ଏବଂ ମୀରାବାଇଙ୍କର କବିତା ଭିତରେ ପାର୍ଥକ୍ୟ ଶ୍ରୀ ଅରବିନ୍ଦ କହିଛନ୍ତି। ପାର୍ଥକ୍ୟଟା ହେଉଛି, ବଙ୍ଗ କବିତାରେ ଏକ ନୈର୍ବ୍ୟକ୍ତିକ ଭାବ ରହିଛି, ନୈର୍ବ୍ୟକ୍ତିକ ଇମ୍ପର୍ସନାଲ ନୋଟ୍ ରହିଛି, କିନ୍ତୁ ମୀରାବାଇଙ୍କର କବିତାରେ ପର୍ସନାଲ ନୋଟ୍, ବ୍ୟକ୍ତିଗତ ଭାବ ରହିଛି। ଏଇଟା ତାର ଡିଫରେନ୍ସଟା। ଏବଂ ମୀରାବାଇ ଯାଇଥିଲେ ବୃନ୍ଦାବନ। ବୃନ୍ଦାବନରେ କେତେ ବର୍ଷ ରହିଲେ। ସେଠି ରୂପ ଗୋସ୍ୱାମୀ, ଯିଏକି ଚୈତନ୍ୟଙ୍କର ଶିଷ୍ୟ, ତାଙ୍କୁ ଭେଟିଥିଲେ। ତାପରେ ସେଠୁ ପଳେଇଗଲେ ସେ ଦ୍ୱାରକା। ଦ୍ୱାରକାରେ ସେ କୃଷ୍ଣଙ୍କ ମୂର୍ତ୍ତି ଭିତରେ ସେ ଲୀନ ହେଇଯାଇଥିଲେ, ପୁରା ଡିସାପିୟର ହେଇଯାଇଥିଲେ। ମୀରାଙ୍କର କେତେଟା ଭଜନରୁ ଆପଣ ମନେ ପକାଇ ଦେଉଛି, କେବଳ ଶୁଣିଥିବେ ନିଶ୍ଚିତ ଭାବରେ। ऐसी लागी लगन मीरा हो गई मगन, वो तो गली गली हरि गुण गाने लगी, महलों में पली बनने जोगन चली, मीरा रानी दीवानी कहाने लगी। ତାପରେ କହୁଛନ୍ତି, मेरे तो गिरिधर गोपाला दूसरा न कोई, जाके सर मोर मुकुट मेरो पति सोई। ପୁଣି କହୁଛନ୍ତି, सांसों की माला पे सिमरू मैं पी का नाम। ଗୀତ ଆପଣ ଶୁଣିଥିବେ ୟୁଟ୍ୟୁବରେ, सांसों की माला पे सिमरू मैं पी का नाम। ଅର୍ଥାତ୍ ଏଇ ଶ୍ୱାସ ପ୍ରଶ୍ୱାସ ଯାଉଛି, ଏ ପ୍ରଶ୍ୱାସର ମାଳାରେ ମୁଁ ମୋର ପ୍ରିୟଙ୍କର, ପ୍ରିୟତମଙ୍କର ନାମକୁ ମୁଁ ଜପ କରୁଛି। On the rosary of breath, I constantly remember my beloved's name. सांसों की माला पे सिमरू मैं पी का नाम, अपने मन की मैं जानूं और पी के मन की राम, प्रेम के रंग में ऐसी डूबी ऐसी डूबी, बन गया ही एक ही रूप, प्रेम की माला जपते जपते आप बनी मैं श्याम। ପ୍ରେମର ମାଳା ଜପି ଜପି ସେ ନିଜେ ଶ୍ୟାମ ହେଇଗଲେ। जीवन का सिंगार है प्रीतम, मांग का है सिंदूर, प्रीतम की नज़रों से गिर कर जीना है किस काम। ପ୍ରୀତମଙ୍କର ଦୃଷ୍ଟିରୁ ଯଦି ଆମେ ଖସି ଯାଉଛୁ, ତାହେଲେ ଜୀବନର କିଛି ମୂଲ୍ୟ ନାହିଁ ବୋଲି କହୁଛନ୍ତି। अपने आप से मैं बातें करके हो गई बदनाम, प्रेम पियाला जब पिया है जी का है ये हाल, अंगारों पे नींद आ जाए कांटों पे आराम। ଅଙ୍ଗାର, ଅଗ୍ନିର ଅଙ୍ଗାରରେ ମଧ୍ୟ ଜଣେ ଶୋଇପାରେ। ପ୍ରେମର ମାନେ ଭାବ ଯେତେବେଳେ ନିଜ ଭିତରେ ପ୍ରଗାଢ଼ ହୋଇଥାଏ, ସେତେବେଳେ ଜଣେ ଅଙ୍ଗାର ନିଦ ଅଙ୍ଗାର ଭିତରେ ସେ ଶୋଇପାରିବ। ଆଉ ଗୋଟେ ଗୀତ ଅଛି, ଚାକର ରାଖୋ ଜି ପ୍ରଭୁଜୀ ମାରେ ଚାକର ରାଖୋ, ଚାକର ରାଖୋ ଚାକର ରାଖୋ ଚାକର ରାଖୋ, ଚାକର ରହସୁଁ ପଗ ଲଗାସୁଁ ନିକଟ ଦର୍ଶନ ପାସୁଁ, ନିକଟର ଦର୍ଶନ ପାଇବି। ବୃନ୍ଦାବନ କେ କୁଞ୍ଜ ଗଲିନ ମେଁ ତେରି ଲୀଲା ଗାସୁଁ, ବୃନ୍ଦାବନର ସେ କୁଞ୍ଜ ଗଳିରେ ମୁଁ ତୋର ହିଁ ଗୁଣ ଗାନ କରିବି। ବତ घुंघरू बांध मीरा नाचे रे, मैं तो मेरे नारायण की आप ही हो गई दासी रे। ମୁଁ ନାରାୟଣ କୃଷ୍ଣଙ୍କର ମୁଁ ଦାସୀ। ଲୋକ କହେ ମୀରା ଭଇ ବାବରୀ, ଲୋକ କହୁଛନ୍ତି ମୋତେ ପାଗଳି କହୁଛନ୍ତି, ଲୋକେ ପାଗଳି କହୁଛନ୍ତି, ବାବରୀ କହୁଛନ୍ତି।
ଲୋକ କହେ ମୀରା ଭଇ ବାବରୀ, ବିଷ କା ପ୍ୟାଲା ରାଣାଜୀ ଭେଜା, ପିବତ ମୀରା ହସି ରେ। ରାଣା ମୋତେ ବିଷ ପଠେଇଲେ, ମୁଁ ହସି ହସି ସେ ବିଷ ପାନ କଲି। ମୀରା କେ ପ୍ରଭୁ ଗିରିଧର ନାଗର, ସହଜ ମିଲେ ଅବିନାଶୀ। ଆହୁରି ଅନେକ କବିତା ଅଛି, ଆପଣ ୟୁଟ୍ୟୁବରେ ଏ ଗୀତ ଗୁଡ଼ିକ ଶୁଣିପାରିବେ, ଉପଭୋଗ କରିପାରିବେ। ଏ ଗୀତ ଗୁଡ଼ିକରେ ବହୁତ ସୁନ୍ଦର ସୁନ୍ଦର ଭାବ ରହିଛି। ନସରତ ଅଲ୍ଲୀ ବୋଲି ଜଣେ ଅଛନ୍ତି, ସେ ଗାଇଛନ୍ତି। ଆଉ ଅନେକ ମାନେ ଗାୟକ ଗାଇଛନ୍ତି ସୁନ୍ଦର ଭାବରେ। ବାଣୀ ଜୟରାମ ଗାଇଛନ୍ତି, ସୁଲକ୍ଷଣା ପଣ୍ଡିତ ଗାଇଛନ୍ତି ଇତ୍ୟାଦି। ସମୟ ହେଇଯିବ ବୋଧେ। ତାପରେ ଦକ୍ଷିଣ ଭାରତର ଗୋଟେ କବିୟତ୍ରୀ ଥିଲେ, ତାଙ୍କ ନାଁ ଶ୍ରୀଅରବିନ୍ଦ ଉଲ୍ଲେଖ କରିନାହାନ୍ତି ଏ ଲେଖାରେ, କିନ୍ତୁ ମୁଁ ଭାବୁଛି, ଖୋଜାଖୋଜି କଲି, ଦେଖିଲି ବୋଧେ ସେଇଟା ସେ ହେଉଛନ୍ତି ଅନ୍ଦଲ। ତାମିଲନାଡ଼ୁର ଜଣେ କବି ଥିଲେ ଅନ୍ଦଲ। ଅନ୍ଦଲ, ତାମିଲନାଡ଼ୁର ଅନ୍ଦଲ ଥିଲେ। ସେ କବିୟତ୍ରୀ ନିଜକୁ ବଧୂ ବୋଲି କହୁଥିଲେ। କୃଷ୍ଣଙ୍କର ବଧୂ, ମୁଁ ହେଉଛି ବଧୂ ବୋଲି ସେ ସ୍ୱୀକାର କରୁଥିଲେ, ସେ ବର୍ଣ୍ଣନା କରିଛନ୍ତି। ତାପରେ ସନ୍ଥ ରାମଦାସ ବିଷୟରେ ଭାଇ କହିଛନ୍ତି। ସନ୍ଥ ରାମଦାସ ଯିଏକି ଶିବାଜୀଙ୍କର ଗୁରୁ ଥିଲେ, ତାଙ୍କର ଯେଉଁ ଲେଖା ଦଶବୋଧ ଇତ୍ୟାଦି। ଏବଂ ଆପଣ ଜାଣିଥିବେ ଯେ ରଘୁପତି ରାଘବ ରାଜାରାମ, ଏଇ ଯେଉଁ ଗୀତଟା କେଉଁଠୁ ଆସିଲା? ସମର୍ଥ ରାମଦାସଙ୍କର ପାଖରୁ ଆସିଛି। ରଘୁପତି ରାଘବ ରାଜାରାମ, ଏଇ ଭଜନଟି ଗୋଟେ ମନ୍ତ୍ର ରୂପେ, ମାନେ ଗୋଟେ ରାମଦାସଙ୍କର ଗୋଟେ ମନ୍ତ୍ରରୁ ଏଇଟା ଅଣାହେଇଛି। କରିବା ତାହେଲେ ସେଠି ସୁନା ଫଳିପାରେ। ଏଇଟା ହେଉଛି ରାମପ୍ରସାଦଙ୍କର ବାର୍ତ୍ତା। ପରିଶେଷରେ ମୁଁ କହୁଛି ସୁରଦାସଙ୍କ ବିଷୟରେ, ସରିଯିବ ତାପରେ। ସୁରଦାସ ହେଉଛନ୍ତି ଉତ୍ତର ଭାରତର ଦିଲ୍ଲୀ ପାଖରେ ତାଙ୍କ ଜନ୍ମ ହେଇଥିଲା ଏବଂ ତାଙ୍କର ରଚନା ଗୋଟେ ଅଛି ସୁରସାଗର ବୋଲିକିରି। ସେଥିରେ ଲକ୍ଷାଧିକ ପଦ ଅଛି, ଲକ୍ଷାଧିକ ପଦ, ଗୋଟେ ବହିରେ ଲକ୍ଷାଧିକ ପଦ। ଏବଂ ଆଉ ଗୋଟେ ବହି ହେଉଛି ସୁର ରସାବଳୀ। 6 ବର୍ଷ ବୟସରୁ ସେ ସଂସାର ବିରାଗୀ ହେଇଥିଲେ, ସେ ଅନ୍ଧ ହେଇଯାଇଥିଲେ। ଏଠି ଗୋଟେ କାହାଣୀ ମଧ୍ୟ ଅଛି, କାହାଣୀ ଟିକେ କହିଦେଉଛି। ସେ କାହାଣୀଟା ହେଉଛି, ସେ ଥରେ କୃଷ୍ଣଙ୍କର ଭଜନ କରି କରି ଯାଉଥିଲେ, କୂଅରେ ପଡ଼ିଗଲେ। କୂଅରେ ଯେତେବେଳେ ପଡ଼ିଗଲେ, ଶ୍ରୀକୃଷ୍ଣ ଆସିକି ତାଙ୍କୁ ଦର୍ଶନ ଦେଲେ, ତାଙ୍କୁ ଉଦ୍ଧାର କଲେ। ତାପରେ ସେ କୃଷ୍ଣଙ୍କୁ ସେ ବର ମାଗୁଛନ୍ତି, ହେ ପ୍ରଭୁ, ମୋତେ ଏମିତି ବର ଦିଅ ଯେ ମୋର ଆଖିଟା ନ ରହୁ, କାରଣ ଯେଉଁ ଆଖିରେ ମୁଁ ତୁମ ଦର୍ଶନ କରିଛି, ସେଇ ଆଖିରେ ମୁଁ ଆଉ କାହାକୁ ଦର୍ଶନ କରିବାକୁ ଚାହୁଁନାହିଁ। ବରଂ ଆଖି ଚାଲିଯାଉ, ଯାହାଙ୍କୁ ଥରେ ମୁଁ ଦେଖିଛି ଏଇ ଆଖିରେ, ସେ ଆଖିରେ ମୁଁ ଆଉ ଅନ୍ୟ କାହାକୁ ଦେଖିବାକୁ ଚାହୁଁନାହିଁ। ଏଇଟା ହେଉଛି ସେଇ ସୁରଦାସଙ୍କର କଥା। ତେଣୁ ତାଙ୍କର ଗୋଟେ ପଦ କହିଦେଉଛି, ପଦ କହି ସାରିଦେବି। ଯା ଦିନ ତୈ ହରି ଦୃଷ୍ଟି ପରେରି, ତା ଦିନ ତୈ ମେରେ ଇନ୍ ନୈନନି ଦୁଃଖ ସୁଖ ସବ ବିସରେରି। ତାର ଅର୍ଥ ହେଉଛି, ଯେଉଁ ଦିନଠାରୁ ମୁଁ ଶ୍ରୀକୃଷ୍ଣଙ୍କର ଦୃଷ୍ଟିପଥର ଅତିଥି ହେଇଛି, ସେଇ ଦିନଠାରୁ ମୋ ନେତ୍ର ଯୁଗଳ ଦୁଃଖ ସୁଖ ସବୁ ଭୁଲିଯାଇ କେବଳ ତାଙ୍କୁ ହିଁ ଚର୍ଚ୍ଚା କରୁଛି। ଧନ୍ୟବାଦ।